ବସ୍ ଯୋଜନା କ'ଣ? ଭାରତରେ ଏହା କେବେ ଆରମ୍ଭ ହେବ? ସ୍କାଏ ବସ୍ କିପରି କାମ କରେ? ଏ ସମ୍ବନ୍ଧୀୟ ଟିକିନିଖି ଖବର ଆସନ୍ତୁ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଭାରତରେ ସ୍କାଏ ବସ୍ ବିଷୟରେ ପୁଣି ଥରେ ଆଲୋଚନା ଆରମ୍ଭ ହୋଇଛି। ଭାରତର କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଦେଶରେ ସ୍କାଏ ବସ୍ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ କରାଯାଉ। ଏହା କହି ସେ ତାଙ୍କ ସ୍ୱଇଚ୍ଛା ପ୍ରକାଶ କରିଛନ୍ତି। ଆଉ କିଛି ଦିନ ପୂର୍ବରୁ ଏନେଇ ଏକ ଭିଡ଼ିଓ ଆସିଥିଲା, ଯେଉଁଥିରେ ସେ ସ୍କାଏ ବସ୍ ପ୍ରୋଜେକ୍ଟ ଦେଖୁଥିବାର ନଜିର ଆସିଥିଲା। ଏହି ବସ୍ ଦିଲ୍ଲୀ ଏବଂ ଗୁରୁଗ୍ରାମ ମଧ୍ୟରେ ଚାଲିବ ବୋଲି ଅନୁମାନ କରାଯାଉଛି। ତେବେ ଯଦି ଏହା ଆରମ୍ଭ ହେଉଛି, ତାହେଲେ ଟ୍ରାଫିକ୍ ସମସ୍ୟା କମ୍ ଦେଖିବା ପାଇଁ ମିଳିବ। ଆପଣମାନେ ଏପରି କିଛି ଚିନ୍ତା କରିଛନ୍ତି କି କେବେ ଭାରତରେ ଏହା ଆରମ୍ଭ ହୋଇଥିଲା? ଏହିପରି ଯୋଜନା ପୂର୍ବରୁ ସରକାର ତିଆରି କରିଛନ୍ତି କି? ସ୍କାଏ ବସ୍ କିପରି କାମ କରେ? ଏହାକୁ ନେଇ ଆପଣଙ୍କ ପାଖରେ ଅନେକ ଅସମାହିତ ପ୍ରଶ୍ନ ଉଠୁଥିବ ନିଶ୍ଚୟ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଏହି ବସ୍ କ'ଣ ଏବଂ କେବେଠାରୁ ଚାଲିବା ଆରମ୍ଭ ହୋଇଥିଲା ଏବଂ ଭାରତରେ କେବେ ଚାଲିବ ଏହି ବସ୍। ମେଟ୍ରୋ ପରି ସ୍କାଏ ବସ୍ ମଧ୍ୟ ଏକ ଯାନ, ଯାହା ଇକୋ ଫ୍ରେଣ୍ଡଲି ସହରୀ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ। ଏହି ବସ୍ ଚାଲିବା ପାଇଁ ଏଥିରେ ଏକ ଉଚ୍ଚ ଟ୍ରାକ୍ ଅଛି, ଯେଉଁଥିରେ କେବୁଲ କିମ୍ବା କାର୍ ଓହଳି ପାରିଥାଏ। ସ୍କାଏ ବସ୍ ଜର୍ମାନୀର ୟୁଭଟାଲ ଏଚ୍ ଭ୍ୟାନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ସହିତ ସମାନ। ସ୍କାଏ ବସ୍ ଗୁଡ଼ିକ ପ୍ରାୟ 100 କିଲୋମିଟର ବେଗରେ ଯାତ୍ରା କରିପାରେ। ତା ସହ ଏହା କରେଣ୍ଟରେ ଚାଲିପାରେ। ଏଥିରେ ଯିବା ଆସିବା କରିବା ମଧ୍ୟ ମେଟ୍ରୋ ଅପେକ୍ଷା କମ୍ ଦାମୀ ବା ଶସ୍ତା ହୋଇଥାଏ। ସ୍କାଏ ବସ୍ ଏପରି ଓଲଟା ଚାଲିବା ଯୋଗୁଁ ଏହାର ଖରାପ ହେବାର ସମ୍ଭାବନା କମ୍ ରହିଥାଏ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ 2003ରେ ଗୋଆ ପାଇଁ ଏକ ସ୍କାଏ ବସ୍ ଯୋଜନା ଘୋଷଣା କରିଥିଲେ। ତେବେ 100 କୋଟି ଟଙ୍କା ମୂଲ୍ୟର ଏହି ଯୋଜନା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ସେଠାରେ ପ୍ରଥମେ ପାଇଲଟ ପ୍ରୋଜେକ୍ଟ ଥିଲା, ମାପୁସାକୁ ପଣଜି ସହିତ ଯୋଡ଼ିବାର ଥିଲା, ଯାହାର ପ୍ରାରମ୍ଭିକ ମାର୍ଗ 10.5 କିଲୋମିଟର ଲମ୍ବ ଥିଲା। ସୂଚନା ଅନୁସାରେ 2016ରେ କନକନ ରେଲୱେ କର୍ପୋରେସନ ସ୍କାଏ ବସ୍ ଯୋଜନାକୁ ବାତିଲ କରିଦେଇଥିଲା, କାରଣ ଏହା ସେତେବେଳେ ଭଲ ବ୍ୟବସାୟ ପାଇଁ ଠିକ୍ ହେଉନଥିଲା। ଆଉ ଏହି ସବୁ ଜିନିଷ ଜାଣିବା ପରେ ଲାଗୁଛି ଯେ ଏହି ଯୋଜନା ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।